ଶୁକ୍ରବାର ଆରମ୍ଭ ହୋଇଯାଇଛି ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏକ୍ସପ୍ରେସ୍ ପ୍ରଥମେ ହାୱଡ଼ାରୁ ବାହାରି ପୁରୀ ଅଭିମୁଖେ ଯାଉଥିଲା। ଭଦ୍ରକ ରେଳ ଷ୍ଟେସନରେ ସକାଳ 9ଟା 48 ମିନିଟ୍ରେ ପହଞ୍ଚିବାକୁ ଥିବାବେଳେ 8 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଥିଲା ଏକ୍ସପ୍ରେସ୍। ଲୋକମାନେ ଓଡ଼ିଶାରୁ ହାୱଡ଼ା ପ୍ଲେନ୍ରେ ଯାଉଥିଲେ ଏବଂ ସବୁ ସମୟରେ ଏହା ସୁବିଧା ହେଉନଥିବା ବେଳେ ଅଧିକ ଟଙ୍କା ଦେଇ ଲୋକମାନେ ପ୍ଲେନ୍ରେ ଯିବାକୁ ପସନ୍ଦ କରୁନଥିଲେ। କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱାରା ଲୋକମାନେ ବିନା କୌଣସି ଅସୁବିଧାରେ ହାୱଡ଼ା ଯାତ୍ରା କରିପାରିବେ। ଘଣ୍ଟା ପ୍ରତି ବେଗ 200 କିଲୋମିଟର ରହିଛି ବୋଲି ସୂଚନା ମିଳିଛି ଏବଂ ଏଥିରେ ଗୋଟେ ଥରରେ କେତେ ଯାତ୍ରୀ ଯାଇପାରିବେ ତାକୁ ନେଇ ଏପର୍ଯ୍ୟନ୍ତ ସୂଚନା ଜାରି ହୋଇନି।
परसों ये ट्रेन चेन्नई से आई है हावड़ा। आज पहला ट्रायल रन है। अभी पुरी जाएगी। पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाई कॉम्पिटेंट अथॉरिटी। ये क्षमता सब आपको समय से मालूम पड़ जाएगा। अभी ट्रायल रन है, ये कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है।
ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍, ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ନୁହଁ, ଏକ ଏରୋପ୍ଲେନ୍ ସଦୃଶ ଏକ ଟ୍ରେନ୍, ଯେଉଁଥିରେ କି ଆମେ ଏରୋପ୍ଲେନ୍ରେ ଟିକେଟ୍ କାଟି ଭୁବନେଶ୍ୱରରୁ ହାୱଡ଼ା ଯାଉଥିଲୁ, ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲୁ। ସବୁଦିନ ଏରୋପ୍ଲେନ୍ ମିଳୁନଥିଲା, ଯାହାଫଳରେ ଏରୋପ୍ଲେନ୍ ବଦଳରେ ଏକ ଟ୍ରେନ୍ ସଦୃଶ ଏରୋପ୍ଲେନ୍ ଆମେ ପାଇପାରୁ, ଯାହାର ଘଣ୍ଟା ପ୍ରତି ବେଗ 200 କିଲୋମିଟର ରହିବ।
ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଟ୍ରେନ୍ ଟ୍ରାଏଲ୍ ରନ୍ କରୁଥିବା ଖବର ପାଇ ସ୍ଥାନୀୟ ଲୋକେ ଦେଖିବା ପାଇଁ ରୁଣ୍ଡୀଭୂତ ହୋଇଥିଲେ। ଗତିଶୀଳ ଟ୍ରେନ୍କୁ ଦେଖି ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।